ଦେଖ, ବର୍ତ୍ତମାନ ଆମେ ଇଣ୍ଡିଆନ୍ ଏଗ୍ରିକଲଚରର କ୍ରପ୍ ସିଜନ୍ ପଢ଼ିବା। କ୍ରପ୍ ମାନେ କ'ଣ ଜାଣିଛ ଟି? ଆଉ ଯେଉଁ ଧାନ ଶସ୍ୟ ସବୁ ହେଉଛି। ସିଜନ୍ ମାନେ କ'ଣ? ମାନେ କେତେଟା ସିଜନ୍ ଅଛି, ମାନେ କେଉଁ ଋତୁରେ କ'ଣ ହେଉଛି, ହେଲା। ବର୍ତ୍ତମାନ ଦେଖ, ଆମର କ'ଣ ଆସେ, ଗୋଟେ ଅଛି ଖରିଫ ଋତୁ, ଆଉ ଗୋଟେ ହେଲା କ'ଣ ରବି ଋତୁ, ଆଉ ଗୋଟେ ହେଲା ଜେଦ୍ ଋତୁ, ହେଲା। ବର୍ତ୍ତମାନ ପିଲା ଏଇଠି ନା କ'ଣ ଭୁଲ କରନ୍ତି ଜାଣିଛନ୍ତି? ଦେଖ, ବର୍ତ୍ତମାନ ତମେ ଏତେ କିଛି ଘୋଷିବାର ନାହିଁ, ମାନେ ଅଧିକ କିଛି ଘୋଷିବନି, ମାନେ କ'ଣ ସିଷ୍ଟମଟି ମନେ ରଖିବ। କେତେ ଜଣ ଖରିଫଟାକୁ ମନେ ରଖେ ଜୁନ୍ ଜୁଲାଇରୁ ଆରମ୍ଭ ହେବ, କିଏ କହିବ ନାଇଁ ନାଇଁ, ଆମର ତ ଆଗ ବର୍ଷ ହେଉଛି କେତେ କେଉଁଠିରୁ ଜୁଲାଇରେ ଆରମ୍ଭ ହେଉଛି, କିଏ ଜୁନ୍ରୁ ଆରମ୍ଭ ହେଉଛି, ଏମିତି କନଫ୍ୟୁଜନ୍ ହେବ। ତାପରେ ତମେ ଘୋଷିବ ଜୁନ୍ରୁ ଜୁଲାଇ, ପୁଣି ସେପ୍ଟେମ୍ବର ଅକ୍ଟୋବର, ଏରା କିଛି ଘୋଷିବା ଦରକାର ନାହିଁ। ଏରା କିଛି ଘୋଷିବା ଦରକାର କି? କାହିଁକି ନାହିଁ ବୋଲି ମୁଁ କହିବି। ଆରେ ସେ ଯେତେବେଳେ କହିବେ ନାଇଁ ନାଇଁ, ଅକ୍ଟୋବର ଡିସେମ୍ବର ନାହିଁ, ଆମର ତ ହେଉଛି ସେପ୍ଟେମ୍ବରରେ, କିଏ କହିବ ନାଇଁ ନାଇଁ, ନଭେମ୍ବରରେ ହେଉଛି, ଡିସେମ୍ବର ନୁହଁ। ତାର କିଏ କହିବ ନାଇଁ ନାଇଁ, ଏପ୍ରିଲ ନାହିଁ, ମାର୍ଚ୍ଚରେ ହେଉଛି, ଏମିତି କନଫ୍ୟୁଜନ୍ ଅଛି ନାହିଁ। କିନ୍ତୁ ଏଇ କନଫ୍ୟୁଜନ୍ ମୋଟରୁ ପଡ଼ିବ ନାହିଁ। ପ୍ରାୟତଃ ତୁମେ ଚାଲିବ NCERT ଅନୁସାରେ। କାହା ଅନୁସାରେ ଚାଲିବ? NCERT ଅନୁସାରେ, ହେଲା। NCERT ଅନୁସାରେ। NCERT ମାନେ କ'ଣ? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ'ଣ? ନ୍ୟାସନାଲ୍ କ'ଣ? NCERT full form କୁହ।
National Institute of
National Council of Educational Research and Training, ହେଲା। ବୁଝିପାରିଲ ଟି? ତାପରେ ବର୍ତ୍ତମାନ ଏଇ NCERT ଅନୁସାରେ ବର୍ତ୍ତମାନ ଆମେ ଦେଖିବା କ'ଣ? ବର୍ତ୍ତମାନ ଖରିଫ, ରବି ଆଉ ଜେଦ୍ ଅନୁସାରେ ବର୍ତ୍ତମାନ ଆମେ ଡିଟେଲରେ ଦେଖିବାନି, ବର୍ତ୍ତମାନ କ'ଣ ସର୍ଟକଟ୍ ଦେଖିବା। କ'ଣ ବର୍ତ୍ତମାନ ଏଇ ଯେଉଁ ଖରିଫ ଋତୁ ଆଇଲା, କ'ଣ ଖରିଫ ଋତୁ ଆଇଲା, ବର୍ତ୍ତମାନ କୁହ ଏଇ ସୋନ୍ ମାନେ କ'ଣ? ସୋନ୍ ମାନେ ବୁଣିବା, ହାରଭେଷ୍ଟ ମାନେ କ'ଣ? ଅମଳ କରିବା। ଓକେ, ବର୍ତ୍ତମାନ ସେ କହୁଛି କେତେବେଳେ ବୁଣା ହେଉଛି, କେତେବେଳେ ଅମଳ କରାଯାଉଛି, ସେତିକି ଆମେ ଜାଣିବା ଦରକାର। ଓକେ, ବର୍ତ୍ତମାନ ଏଠି ଏମିତି କେତେବେଳେ ବୁଣା ହେଉଛି, କେତେବେଳେ ଅମଳ କରାଯାଉଛି, ଏଇଟା ହେଲା କେତେବେଳେ ବୁଣା ହେଉଛି, କେତେବେଳେ ଅମଳ କରାଯାଉଛି। ଓକେ, ବର୍ତ୍ତମାନ ଫାଷ୍ଟ ମେନ୍ ହେଲା ଖରିଫ। ଖରିଫଟାରେ କ'ଣ ହେଉଛି? ଏଇ ଖରିଫ ସିଜନରେ କ'ଣ ହେଉଛି? ସୋନ୍ ମାନେ ବୁଣା ହେଉଛି। କେବେ ବୁଣା ହେଉଛି? ଜୁନ୍ ହଉ କି ଜୁଲାଇ ହଉ, ଜୁନ୍ ଜୁଲାଇ ମାସରେ ବୁଣା ହେଲା, ଏଇଟା ଅର ଚିହ୍ନ। ତାର ଅମଳ କେବେ ହେବ? ସେପ୍ଟେମ୍ବର ଅକ୍ଟୋବର। ଖାଲି ଏତିକି ଜିନିଷ ମନେ ରଖ, ଜୁନ୍ ଜୁଲାଇରେ ବୁଣା ହେଲା, ସେପ୍ଟେମ୍ବର ଅକ୍ଟୋବରରେ କ'ଣ ହେଲା? କଟା ହେଲା। ତାପରେ ଏଠିକି ଆସ, ତାପରେ ଏଇଟା କ'ଣ ହେବ? ରବିରେ କ'ଣ ହେଲା? ଅକ୍ଟୋବର ଡିସେମ୍ବରରେ କ'ଣ ହେଲା? ବୁଣା ହେଲା। ତାପରେ କଟା ହେଲା କେବେ? ଏପ୍ରିଲ ଆଉ ମେରେ। ବର୍ତ୍ତମାନ ଦେଖ, ଏଇ ଯେଉଁ ପଳେଇଲା ଆମର ଏପ୍ରିଲ, ଏପଟେ ରହିଲା କି ମେ ଜୁନ୍ ଜୁଲାଇ ହେଇକି ପଳେଇଲା କେଉଁ ଯାଏଁ? ଅକ୍ଟୋବର ଯାଏଁ ପଳେଇଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ଗ୍ୟାପ୍ଟା ରହିଲା କ'ଣ, ଏଇ ଏପ୍ରିଲରୁ ଆଉ ଜୁନ୍ ମାନେ ଦୁଇଟା ସିଜିନ୍ ହେଇଗଲା। କୋଉଟା କେତେଟା ସିଜିନ୍? ଜୁନ୍ରୁ ପଳେଇଲା କେଉଁ ଯାଏଁ? ପଳେଇଲା କେଉଁ ଯାଏଁ? ଅକ୍ଟୋବର ଯାଏଁ। ପୁଣି ଆମର ଅକ୍ଟୋବରରୁ କେଉଁ ଯାଏଁ ପଳେଇ ଆସିଲା? ଏପ୍ରିଲ ଯାଏଁ। ବର୍ତ୍ତମାନ ଦେଖ, ଗ୍ୟାପ୍ ତାହେଲେ କେଉଁଠି ରହିଲା? ଏଇ ଏପ୍ରିଲରୁ ଆଉ କେଉଁ ଭିତରେ ରହିଲା? ଜୁନ୍ ଭିତରେ। ଏଇ ଗ୍ୟାପ୍ଟା ରହିଲା କିଏ? କିଏ ରହିଲା? ଜେଦ୍। ବୁଝିପାରିଲ ଟି? ତା ମାନେ ମେନ୍ ଦୁଇଟା ସିଜିନ୍ ପରେ ଯିଏ ବଳି ପଡ଼ିଲା ସେଇଟା ହେଲା କେଉଁ ସିଜିନ୍? ଜେଦ୍ ସିଜିନ୍। ଓକେ, ବୁଝିପାରିଲ ଟି? ତାହେଲେ ଏଇ ଗ୍ୟାପ୍ ସିଜିନ୍ ହେଲା, ମାନେ ଯାହା ଯାହା ଦୁଇଟାକୁ ଗଲା ପରେ ବଳିଲା। ଓକେ, ବୁଝିପାରିଲ ଟି? ବର୍ତ୍ତମାନ କୁହ ତାହେଲେ ଖରିଫଟା କ'ଣ ମନେ ରଖିବ? ଜୁନ୍ ଜୁଲାଇରେ ଆରମ୍ଭ ହେବ, କେଉଁଥିରେ ସରିବ? ସେପ୍ଟେମ୍ବର ଅକ୍ଟୋବର। ଏଇଟା ମନେକର ଅକ୍ଟୋବର ଖାଲି ମନେ ରଖିଲ ଚଳିବ ନା? ଏଇଟା କେବେ ବି ଖରିଫ ଋତୁଟା ଅକ୍ଟୋବରରୁ ଆରମ୍ଭ ହେବ କି? ଆରମ୍ଭ ହେବନି। ତ ସେମିତି ରବିଟା ହେବେ କେବେ, କେବେରୁ ଆରମ୍ଭ ହେବ? ଅକ୍ଟୋବରରୁ ଡିସେମ୍ବରରୁ, ସରିବ କେବେ? ଏପ୍ରିଲ ମେରୁ। ତାପରେ ବର୍ତ୍ତମାନ ଏଇଟା ତାହେଲେ ଇଏ କେବେରୁ କେବେ ହେବ? ଏପ୍ରିଲ ଆଉ ଜୁନ୍ରୁ। ବୁଝିପାରିଲ ଟି? କୋଶ୍ଚିନ୍ କେମିତି ପଡ଼ିବ? ବର୍ତ୍ତମାନ ପଡ଼ିବ, ବର୍ତ୍ତମାନ କୁହ ରବି ସିଜନଟା ଯେଉଁ ହେଉଛି କ୍ରପ୍ ସିଜନ୍, ସେଇଟା କେତେରୁ କେବେ ଆରମ୍ଭ ହେଉଛି? ବର୍ତ୍ତମାନ ଏଇଠି ନା ଦେଇଥିବ କ'ଣ ରବିଟା ତମେ କ'ଣ ମନେ ରଖିଲ? ପ୍ରାୟତଃ ଶୀତ ଦିନେ ଆରମ୍ଭ ହେବ। କେବେ ହେବ? ଶୀତ ଦିନେ। ଏଇଟା ହେଲା କ'ଣ ଆମର ରଜ ଫଜ ଟାଇମ୍ରୁ ଆରମ୍ଭ ହେବ। ଏତିକି ଜିନିଷ ମନେ ରହିଲା। ଏଇଟା ରଜରେ ଆରମ୍ଭ ହେବ, ଏଇଟା ଶୀତ ଦିନେ ଆରମ୍ଭ ହେବ। ଓକେ, ତାପରେ ବର୍ତ୍ତମାନ ପାଇଁ ଏଇ ଯେଉଁ ଅକ୍ଟୋବର ଡିସେମ୍ବରରୁ କୋଶ୍ଚିନ୍ ପଚାରିବ, ରବି ସିଜନଟା ଆରମ୍ଭ ହେଉଛି କୁହ କେତେବେରୁ? ଜୁନରୁ ଏପ୍ରିଲ ଏମିତି ସବୁ ଦେଇଥିବ, ଏପ୍ରିଲରୁ ଜୁନ୍, ଜୁନରୁ ଅଗଷ୍ଟ ଏମିତି ଦେଇଥିବ। ତାର ଆଉ ଗୋଟେ ଦେଇଥିବ ଅକ୍ଟୋବରରୁ ମାର୍ଚ୍ଚ। ତାହେଲେ କ'ଣ ହେବ ରବିଟା?
October March.
ବର୍ତ୍ତମାନ ଦେଖ, ଜୁନରୁ ଏପ୍ରିଲ ସେମିତି କେବେ ହେଇପାରିବ କି? ମୁଁ ତ କହୁଛି ଶୀତ ଦିନେ ହେବ ଅକ୍ଟୋବର ଡିସେମ୍ବର ଭିତରେ। ତାପରେ ଏପ୍ରିଲରୁ ହେଇପାରିବ, ଜୁନରୁ ହେଇପାରିବ? ତାହେଲେ କେଉଁଠୁ ହେବ? ଅକ୍ଟୋବରରୁ ସେ ଯେଉଁଟା ଦେଇଥିବ, ଏପ୍ରିଲ କି ମାର୍ଚ୍ଚ ଯେଉଁଟା ଦେଇଥିବ। ତାପରେ ତମେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଗୋଟେ ମନେ ରଖିଲ, ଆଇଦର ୟାର ଷ୍ଟାର୍ଟିଂ ଜୁନ୍ ଜୁଲାଇ ଭଳିଆ ହେଇଥିବ କିମ୍ବା ୟାର ଷ୍ଟାର୍ଟିଂ ଅକ୍ଟୋବର ଡିସେମ୍ବର ହେଇଥିବ। ଅଧିକ କିଛି ଘୋଷିବା ଦରକାର ନାହିଁ, ଖାଲି ଜଷ୍ଟ ଏତିକି ମନେ ରଖିବାର ଅଛି। ଓକେ, କୋଶ୍ଚିନ୍ କଲାବେଳେ ଆମେ ଦେଖିବା କେମିତି ତାକୁ ଟ୍ରିକ୍ରେ ମନେ ରଖିବ। ଓକେ, ବର୍ତ୍ତମାନ ଦେଖ, ତାହେଲେ ଏଇ ଦୁଇଟା ଜିନିଷ ମନେ ରହିଗଲା, ଖରିଫ ରବି ଆଉ ଜେଦ୍। ବର୍ତ୍ତମାନ ଦେଖିବା ୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ କ'ଣ କ'ଣ ହେଉଛି, କ'ଣ କ'ଣ ହେଉଛି, ମାନେ କ'ଣ ୟା ଭିତରେ କ'ଣ କ'ଣ ଶସ୍ୟ କି କ'ଣ ସବୁ ହେଉଛି, କ'ଣ ହେଉଛି। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ୟାର ହେଲା ରାଇସ୍। କିଏ? ରାଇସ୍। ଗୋଟେ ହେଲା ରାଇସ୍। ରାଇସ୍ ମାନେ କ'ଣ? ଧାନ। ତାପରେ ହେଲା ମେଜ୍। ମେଜ୍ ମାନେ କ'ଣ? ଯେଉଁ କହୁଛେ ଆମେ ମକା। ମେଜ୍ ମାନେ କ'ଣ? ମକା ହେଉଛି। ତାପରେ ଆଉ କ'ଣ ହେଉଛି? କଟନ୍ ହେଉଛି। ବର୍ତ୍ତମାନ ଦେଖ, ଏଇଥିରୁ ତମେ କ'ଣ ଭାବୁଛ? ଯେଉଁ କଟନ୍, ମେଜ୍, ରାଇସ୍ ଏରା ସବୁ ଅଧିକ ପାଣି ଦରକାର। କ'ଣ ଦରକାର? ଅଧିକ ପାଣି ଦରକାର। ତାହେଲେ ଅଧିକ ପାଣି ଦରକାର କେଉଁ ମାସରେ ହେଉଛି ଏରା ସବୁ? ବର୍ଷା ଦିନେ ହେଉଛି। ଦେଖୁଛ ଟି, କେଉଁ ଦିନ ହେଉଛି? ଜୁନ୍ ଫୁନ୍ ବର୍ଷା ଷ୍ଟାର୍ଟ ହେଉଛି ନା, ତେଣୁ ବର୍ଷା ଦିନ ହେଲା। ବର୍ତ୍ତମାନ କୁହ ତାହେଲେ ରାଇସ୍, ମେଜ୍ ଆଉ ତାପରେ କ'ଣ? କଟନ୍। ତାପରେ ଆଉ କ'ଣ ରହୁଛି?
ଆଉ ଗୋଟେ ହେଲା ଜୁଟ୍, ଯେଉଁ ଝୋଟ। ଏଇ ଚାରିଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ବାକି ଯାହା ହେଲା ମନେ ରଖିଲେ ଚଳିବ, ନହେଲେ ଚଳିବ। ଓକେ, ବୁଝିପାରିଲି? ତା ପ୍ରାୟତଃ କ୍ୱେଶ୍ଚିନ୍ କେଉଁଠୁ ଆସିବ? ରାଇସ୍, ମେଜ୍, କଟନ୍, ଜୁଟ୍, ଏଇ ଚାରିଟା। ତାପରେ ଆଉ କ'ଣ କ'ଣ ରହୁଛି ଦେଖ। ତାର ହେଲା ଜୁଆର।
ଏଇଟା
ଦେଖ, ବର୍ତ୍ତମାନ ତମ କନଫ୍ୟୁଜନ୍ ଆସିବ, ଜୁଆର କ'ଣ, ବାର୍ଲି କ'ଣ, ଜ କ'ଣ, ଏରା ସବୁ ଆସିବ। ସେଟା କିଛି ଜାଣିବାର ନାହିଁ। ଏଇଟା ହେଲା ଗୋଟେ ଗୋଟେ କ୍ରପ୍ର ନାଁ। ତମେ ଡାଇରେକ୍ଟ ଯିବ ଗୁଗୁଲରେ ମାରିଦେବ, ଦେଖିଦେବ ଏଇ ଫଟୋଟା ଏମିତି, ଏଇଟା ହେଲା ଇଏ ସେତିକି। ଏତେ ଓଡ଼ିଆ ଭିତରକୁ ଯାଇକି କିଛି ଲାଭ ନାହିଁ। ତମର ମେନ୍ ଉଦ୍ଦେଶ୍ୟ କ'ଣ? ପରୀକ୍ଷାରେ କ୍ରାକ୍ କରିବାର ଅଛି। ଓକେ, ଏକ୍ଜାମ୍ କ୍ୱେଶ୍ଚିନ୍ ଜୁଆର, ତାପରେ କ'ଣ? ବାଜରା, ତାପରେ ଆଉ କିଏ? ରାଗି। ବୁଝିପାରିଲ ତ? ତାହେଲେ ଫାଷ୍ଟ ମେନ୍ କାଟର ଯେଉଁ କିଏ କ୍ୟାଟାଗୋରୀ କିଏ ରହିଲେ? ରାଇସ୍, ମେଜ୍, କଟନ୍, ଜୁଟ୍। କାହିଁକିନା ଏଇଟା ଅଧିକ ପାଣି ଦରକାର। ତାପରେ ଏଥିରେ କିଏ ରହିଲେ? ଜୁଆର, ବାଜରା, ରାଗି। ହୁଏତ ଏଥିରେ ଆହୁରି କେତେ ଜିନିଷ ଆଡ଼୍ ହେବ। ବର୍ତ୍ତମାନ ଆମେ ଯେତେବେଳେ MCQ କରିବା ସେକେଣ୍ଡ ଭିଡ଼ିଓରେ, ସେତେବେଳେ ଆମେ ଏରା ସବୁ ଆଡ଼୍ କରିବା। ବୁଝିପାରିଲ ଟି? ତାପରେ ବର୍ତ୍ତମାନ ଏଇଟା ହେଇଗଲା। ବର୍ତ୍ତମାନ ଏଠିକି ଆସ। ରବିରେ କ'ଣ କ'ଣ ହେଉଛି? ରବିରେ ମେନ୍ ଜିନିଷ ୟାର ଯେମିତି ରାଇସ୍, ମେଜ୍, କଟନ୍, ଜୁଟ୍ ହେଲା। ମେଜ୍ ମାନେ କ'ଣ? ମକା ବି ଯାଉଛି। ଓକେ, ତାପରେ ଏଥିରେ କ'ଣ ହେବ? ହ୍ୱିଟ୍। ହ୍ୱିଟ୍ ମାନେ କ'ଣ?
ଗହମ।
ଗହମ। ଦେଖ, ଏଇଠି ଗୋଟେ ମୁଣ୍ଡ ଖଟାଅ। ଏଇ ରବି ସିଜନରେ ସଦାବେଳେ ମନେ ରଖିଥା, ତୈଳ ବୀଜ ଫସଲ ହୁଏ। କ'ଣ ହୁଏ? ତୈଳ ବୀଜ ଫସଲ, ଅଏଲ୍ ସିଡ୍ସ।
ଆଉ ଶସ୍ୟ ଏଥିରେ ବି ଯୋଉ ଇଏ ମୁଗ ଫୁଗ ଡାଲି।
ହଁ। ତୈଳ ବୀଜ। ତୈଳ ବୀଜ ମାନେ କ'ଣ? ଯେଉଁଟା ତେଲ ଫେଲ ବାହାରୁଛି। ତୈଳ ବୀଜରେ କି କି ଯିବ? ଯାହାହେଲେ ବି ଗୋଟେ ମଷ୍ଟାର୍ଡ ସିଡ୍ ହେଲା। ମଷ୍ଟାର୍ଡ ସିଡ୍ ତ କୁହାନି, ମଷ୍ଟାର୍ଡ ଗ୍ରେନ୍ କୁହାଯାଉଛି। କ'ଣ କୁହାଯାଉଛି? Mustard grain. Grain ମାନେ କ'ଣ? ଯେଉଁ ଶସ୍ୟ। ତାର ଆଉ ଗୋଟେ କ'ଣ ଯିବ? ରେପ୍ ସିଡ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ୁଛି। ରେପ୍ ସିଡ୍, ଏହାର ନାଁ ହେଲା ରେପ୍ ସିଡ୍। ଏଇଟା ହେଲା ଗୋଟେ ଟାଇପ୍ର କ'ଣ? ଅଏଲ୍ ସିଡ୍ର ଗୋଟେ କ'ଣ ଶସ୍ୟ ହେଲା। ତାପରେ ବର୍ତ୍ତମାନ ଆଉ କ'ଣ ହେଉଛି? ଗ୍ରାମ। ଗ୍ରାମ ମାନେ କ'ଣ? ଡାଲି ଜାତୀୟ ଜିନିଷ ହେଉଛି ହେଲା, ଡାଲି ଜାତୀୟ। ବୁଝିପାରିଲେ? ତାର ମେନ୍ ଫୋକସ୍ ତାର କ'ଣ? ହ୍ୱିଟ୍ ବା ଗହମ, ତାର ଅଏଲ୍ ସିଡ୍ ତୈଳ ବୀଜ, ମଷ୍ଟାର୍ଡ ଗ୍ରେନ୍ ବା ରେପ୍ ସିଡ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ସବୁ ମନେ ରଖିବ ଯେଉଁଟା ନୋଟ୍ କରାଯାଉଛି। ଓକେ, ତାପରେ ଆଉ ଗୋଟେ କ'ଣ ଅଛି? ଗ୍ରାମ। ଗ୍ରାମ ମାନେ କ'ଣ? ଡାଲି ଜାତୀୟ। ଓକେ, ବୁଝିପାରିଲେ ଟି? ତାପରେ ଆଉ ଗୋଟେ ଜିନିଷ ମନେ ରଖିବା କୋଉଠିକି? ଏଠିକି ଆସିବ। କୋଉଠିକି ଆସିବା? ଏଠି। ଏଇଟା ବର୍ତ୍ତମାନ ଲିଭେଇ ଦେଉଛି। ଏଠି ନୋଟ୍ କରିଦେଇଥିବ, ଏଠି ଲେଖିଦେଉଛି ନହେଲେ ଏପଟକୁ। ଏଇଟା ହେଲା କ'ଣ? Rape seed. ବର୍ତ୍ତମାନ ଦେଖ, ଏଇ ଦୁଇଟା ସିଜନରେ ଯାହା ସବୁ ହେଇଗଲା, ବାକି ତକ ଏଇଠି ହେବ। କେମିତି? ଫର୍ ଏକ୍ଜାମ୍ପଲ୍, ଯେତକ ବଳି ପଡ଼ିଲା କ'ଣ ପନିପରିବା, କ'ଣ ବର୍ତ୍ତମାନ କାକୁଡ଼ି, ତାପରେ କ'ଣ ୱାଟରମିଲନ୍, ତାପରେ କ'ଣ ଆମର ଲେଡ଼ିସ୍ ଫିଙ୍ଗର ହେଲା, ଭେଣ୍ଡି, ମାନେ ଯେତକ ପନିପରିବା ପ୍ରାୟତଃ ରହିଲା, କ'ଣ ରହିଲା?
ଭେଜିଟେବୁଲ୍ସ।
ଭେଜିଟେବୁଲ୍ସ। ତାପରେ କ'ଣ ୱାଟରମିଲନ୍, ତରଭୁଜ ହେଇକା। ଓକେ, ୱାଟରମିଲନ୍ ଯେତକ ମାନେ କ'ଣ ମାନେ ରହିଲା ଆମର ଭେଜିଟେବୁଲ୍ ଜିନିଷ କ'ଣ ୱାଟରମିଲନ୍, ତାପରେ କୁକୁମ୍ବର, କକମ୍ବର, କୁକୁମ୍ବର, ଯାହା କହୁଛ କୁହ। ଓକେ, ବୁଝିଲ?
କଲରା।
ହେଲା, କୁକୁମ୍ବର ହେଲା। ଆଉ କ'ଣ ଅଛି? ପ୍ରାୟତଃ ଏଠି ଅଧିକ ଜିନିଷ ମନେ ରଖିବା ନାହିଁ। କ'ଣ ମନେ ରଖିବ? ଭେଜିଟେବୁଲ୍ସ, ୱାଟରମିଲନ୍, କୁକୁମ୍ବର, କକମ୍ବର, ଯାହା କହୁଛ କୁହ।
Pumpkin.
ହେଲା, ଓକେ। ହେଁ।
Pumpkin.
ହଁ, ପମ୍ପକିନ୍। ଏମିତି କେତେ ଲମ୍ବିବ? ଏଠି ଲମ୍ବା ନୁହେଁ, ଏତେ ଲମ୍ବିଲେ ଖରାପ ହେଲା।
Pepper, crops.
ବୁଝିପାରିଲେ ଟି? ତାହେଲେ ଏଠି କାକୁଡ଼ି ଖାଇଦେଲ, ଏଠି ୱାଟରମିଲନ୍ ଖାଇଦେଲ, ଏଠି ଭେଜିଟେବୁଲ୍ ଖାଇଦେଲ। ଓକେ, ତାହେଲେ ଏଠି କ'ଣ କ'ଣ ଖାଇବ? ତୈଳବୀଜ ଖାଦ୍ୟ କ'ଣ? ମଷ୍ଟାର୍ଡ, ତାପରେ ଆଉ କିଏ? ରେପସିଡ୍, ତାପରେ ଗ୍ରାମ। ଗ୍ରାମ କିଏ? ଡାଲି ଜାତୀୟ। ତାପରେ ଏଠି ଖାଇଲା ହ୍ୱିଟ୍, ଗହମ। ତାପରେ ଏଠି କି କିଏ ଆସିଲା? ରାଇସ୍, ତାପରେ କିଏ? ମେଜ୍, କଟନ୍, ତାପରେ କିଏ? ଜୁଟ୍। ତାପରେ ଏରା ବଳି ପଡ଼ିଲା କିଏ? ଜୁଆର, ବାଜରା, ରାଗି, ଇଟିସି। ଇଟିସି ମାନେ କ'ଣ? ଏକ୍ସଟ୍ରା ମାନେ କ'ଣ? ଆଉ ଯାହା ବଳି ପଡ଼ିଲା। ଓକେ, ବୁଝିପାରିଲ ଟି? ବର୍ତ୍ତମାନ କ'ଣ ମନେକର ମୁଁ କୋଶ୍ଚିନ୍ ପଚାରିବି, କୁହ ତାହେଲେ ଜେଦ୍ ସିଜନରେ କକମ୍ବର ହୁଏ କି ଆମର କ'ଣ, ସରି, କୁକୁମ୍ବର ହୁଏ କି ଆମର ରବି ସିଜନରେ ହୁଏ କୁକୁମ୍ବର? କେଉଁ ସିଜନରେ? ଜେଦ୍ ସିଜନରେ। ବର୍ତ୍ତମାନ ମୁଁ କହିବି ଆମର ଏମିତି ଦେଇଥିବ କ'ଣ ବର୍ତ୍ତମାନ ଫାଇଣ୍ଡ ଅଡ୍ ୱାନ୍ ଆଉଟ୍। ବର୍ତ୍ତମାନ କ'ଣ ଦେଇଥିବ? କୁକୁମ୍ବର ଦେଇଥିବ, ତାପରେ ଦେଇଥିବ କ'ଣ? ମେଜ୍ ଦେଇଥିବ, ତାପରେ ଦେଇଥିବ କଟନ୍ ଦେଇଥିବ, ତାପରେ ଦେଇଥିବ ଜୁଟ୍ ଦେଇଥିବ। ତାହେଲେ କେଉଁଟା ଅଲଗା?
Cucumber.
କୁକୁମ୍ବର। କାହିଁକି? କାହିଁକିନା ଏଇଟା କେଉଁଥିରେ ଅଛି? ଜେଦରେ। ମାନେ ଜେଦର ସିଜନଟା ଇଏଟା। ବର୍ତ୍ତମାନ ଦେଇଥିବ କ'ଣ? ହ୍ୱିଟ୍ ଦେଇଥିବ, ତା ଦେଇଥିବ କ'ଣ? କୁକୁମ୍ବର ଦେଇଥିବ, ତାପରେ ଏପଟେ ଗୋଟେ ମିଶେଇ ଦେଇଥିବ କ'ଣ? ମନେକର ଏଇଥିରୁ ଆଉ ଅଧିକ ଦେଇଥିବ କ'ଣ? ମଷ୍ଟାର୍ଡ଼ ଦେଇଥିବ, ତା ଦେଇଥିବ କ'ଣ? ଗ୍ରାମ ଦେଇଥିବ। ତାହେଲେ କେଉଁଟା ଅଲଗା? କୁକୁମ୍ବର। କାହିଁକି ନା ଏଇଟା ହେଲା କ'ଣ? ଭେଜିଟେବୁଲ୍ ଗୋଟେ କେଉଁଥିରେ ଯାଉଛି? ଜେଦ୍ ସିଜନରେ। ତାହେଲେ ଏଇଟା କେଉଁଟା ସବୁଥିରେ ଯାଉଛି? ରବି ସିଜନରେ। ଓକେ, ବର୍ତ୍ତମାନ ଏଥିରେ ଅଧିକ କିଛି ମନେ ରଖିବା ନାହିଁ। କ'ଣ ତିନିଟା ସିଜନ କ'ଣ? ଖରିଫ, ରବି, ଜେଦ୍। ମାନେ ଜେଦ୍ ହେଲା ଯେଉଁଟା ବଳକା ରହିଲା। ବର୍ତ୍ତମାନ ଖରିଫରେ କିଏ କିଏ ଗଲା?
ରାଇସ୍, ମେଜ୍, କଟନ୍, ଜୁଟ୍, ଏଇଟା ହେଲା ମେନ୍ ଚାରିଟା। ତାପରେ ଜୁଆର, ବାଜରା, ରାଗି। ତାର ଏଥିରେ ହେଲା କ'ଣ? ହ୍ୱିଟ୍ ମାନେ ଗହମ, ଅଏଲ୍ ସିଡ୍, ତାପରେ ମଷ୍ଟାର୍ଡ ଗ୍ରେନ୍ ଗଲା ଏଥିରେ, ତାର ଗ୍ରାମ ଗଲା ଡାଲି ଜାତୀୟ। ଏଥିରେ ଭେଜିଟେବୁଲ୍, ୱାଟରମେଲନ୍, କୁକୁମ୍ବର, ଆଉ ଯେତକ ସବୁ ଜିନିଷ ରହିଲା ପନିପରିବା ହେଇଗଲା। ଏଇ ଜିନିଷଟା ହେଲା ମେନ୍। ଜୁନ୍ ଜୁଲାଇରୁ ସେପ୍ଟେମ୍ବର ଅକ୍ଟୋବର। ତାର ଏଇଟା କ'ଣ? ଅକ୍ଟୋବର ଡିସେମ୍ବରରୁ ଏପ୍ରିଲ ମେ, ଏଇଟା ହେଲା ଏପ୍ରିଲରୁ ଜୁନ୍। ଓକେ।
ଭାଇ, ସୂର୍ଯ୍ୟମୁଖୀ ଯୋଉ ଅଛି,
ହଁ, ସେଇଟା ଆଉ ତୈଳ ବୀଜରେ ଯିବ।
ସେଇଟା ହଉଛି ରବି।
ହଁ, ଏଇଟା ରବିରେ ଯିବ, କାହିଁକିନା ତୈଳ ବୀଜ। ଓକେ। ଦେଖ, ଏଇଟା ବର୍ତ୍ତମାନ ଆମେ ଏଗ୍ରିକଲଚର ପଢ଼ିଦେଲେ କ୍ରପ୍ ସିଜନ୍। ଏଇ କ୍ରପ୍ ସିଜନ୍ ଉପରେ ଆମର ବି MCQ କରିଦେବା, ହେଲା। ମାନେ ନେକ୍ସଟ କ୍ଲାସ୍ରେ ଆମେ କରିବା ସବୁ MCQ ହଉ, କୁଇଜ୍ ହଉ, ଯାଉ। ଏଇ ସିଜନଟା ଏଇଟାରେ କ'ଣ ଫାଷ୍ଟ ପଢ଼େଇଦେଲେ, ତା ନେକ୍ସଟରେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ କେମିତି କେମିତି ସବୁ ଆସୁଛି, ହେଲା।